ବର୍ତ୍ତମାନ ସମୟରେ ଆଇପିଏଲ୍ ଖେଳ ଚାଲିଥିବା ବେଳେ ଅନେକ କ୍ରିକେଟ ଖେଳପ୍ରେମୀମାନେ ଏହାର ଭରପୁର ଆନନ୍ଦ ନେଉଛନ୍ତି। ଏହା ଭିତରେ ଏହାକୁ ନେଇ ଅନ୍ୟପଟେ ଅନେକ ସ୍ଥାନରେ ସଟ୍ଟା କାରବାର ମଧ୍ୟ ଜୋର ଧରିବାକୁ ଲାଗିଛି, ଯାହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ଏହି ସଟ୍ଟା କାରବାରରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ଉପରେ ଅଙ୍କୁଶ ଲଗାଇବା ଆରମ୍ଭ କରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଟାଉନ ଥାନା ଏବଂ ବୈଦ୍ୟନାଥ ଥାନା ଅଞ୍ଚଳରେ। ସୂଚନା ପ୍ରକାରେ ଗତ କିଛି ଦିନ ତଳେ ଗୁଜୁରାଟ ଟାଇଟନ୍ସ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସର ଖେଳ ଚାଲିଥିବା ବେଳେ ସ୍କାଇ ଏକ୍ସଚେଞ୍ଜ ନାମକ ଏକ ୱେବସାଇଟ୍ରେ ଆଇପିଏଲ୍ରେ ସଟ୍ଟା ଲାଗିଥିଲା। ପୋଲିସ ଏହି ମାମଲାରେ ଏକ କେସ୍ ନମ୍ବର 158 ଅଣ୍ଡର ସେକ୍ସନ 297/318ରେ ଭାରତୀୟ ନ୍ୟାୟ ସଂହିତା ଧାରା 4/5ରେ ୫-ଜଣଙ୍କୁ-ଗିରଫ-କରି-କୋର୍ଟ-ଚାଲାଣ କରିଛି। ଗିରଫମାନେ ହେଲେ ବୃନ୍ଦାବନ ପାଣିଗ୍ରାହୀ ବ୍ରହ୍ମପୁରରୁ, ମଣ୍ଟୁ ସାମନ୍ତରାୟ ଶାସ୍ତ୍ରୀନଗର, ପି ସନ୍ତୋଷ କୁମାର ଦେଶୀ ବେହେରା ସାହିରୁ, ମୁରଲୀଧର ବିଶ୍ୱାଳ ନୂଆ ଖଜୁରିଆରୁ, ଶ୍ରୀଧର ସାହୁ ସଦର ଥାନା ବଡ଼ଦାଣ୍ଡ ସାହିରୁ। ପୋଲିସ ଏମାନଙ୍କ ପାଖରୁ 6ଟି ମୋବାଇଲ ଫୋନ୍, 3ଟି ମୋଟର ସାଇକେଲ, ଅନଲାଇନ୍ ଲେନଦେନ କରିଥିବା ତଥ୍ୟ ଏବଂ 70,000 ଟଙ୍କା ନଗଦ ଜବତ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ପବ୍ଲିକ ମିଡିଆ।